Heading to Houston.
Mommy.
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋଫି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦ ପ୍ରାଇଡ୍ ଅଫ୍ ଓଡ଼ିଶାରେ। ଆଜି ଆମେ ହ୍ୟୁଷ୍ଟନ୍ ଆସିଛୁ। କାଲି ଶୁକ୍ରବାର ଥିଲା, କାଲିଠୁ ଆମେ ଷ୍ଟାର୍ଟ କରିଥିଲୁ। ଆଜି ଆମେ ହୋଟେଲରେ ଥିଲୁ ଏଠି ହିଲ୍ଟନ୍ ହୋଟେଲରେ। ତାପରେ ଅବିକା ଆମେ କର୍ପସ୍ କ୍ରିଷ୍ଟି ଯାଉଛୁ। ମୁଁ ଆପଣଙ୍କୁ ରାସ୍ତାରେ ଦେଖାଉଛି କ'ଣ ସବୁ ଅଛି। ସେଟା ଗୋଟେ ବିଚ୍ଟା, ବେଶୀ କିଛି ନାହିଁ, ବାକି ଯେତିକି ବି ଅଛି ଯାହା ଆପଣଙ୍କୁ ସେୟାର କରୁଛି। ତାହେଲେ ଚାଲନ୍ତୁ, ମୋ ସହିତ ଆପଣମାନେ ବି ଯିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଏଠି ଦେଖନ୍ତୁ, ଇଶା ମ୍ୟାଡ଼ାମ୍ ଗେମ୍ ଖେଳୁଛନ୍ତି। She is completely ready for beaches. She loves beach.
What's that? What's that? Huh, Dad? What's that?
ତ କର୍ପସ୍ କ୍ରିଷ୍ଟି ଯିବା ରାସ୍ତାରେ ଆମେ ହଲ୍ଟ କରିଥିଲୁ ହ୍ୟୁଷ୍ଟନରେ। ତ ଏଠି ଯେଉଁ ଦେଖୁଛନ୍ତି, ଆମେ ଶ୍ରୀ ଜଗନ୍ନାଥ କଲଚର ଆସିଥିଲୁ। ହ୍ୟୁଷ୍ଟନର ଗୋଟେ ବହୁତ ବଡ଼ ଶ୍ରୀ ଜଗନ୍ନାଥ ମନ୍ଦିର। ବାକି ଫେରିଯିବାକୁ ପଡ଼ିଲା, ବୋଧେ ବନ୍ଦ ଥିଲା। ତ ଆମେ ଏଠୁ ଫେରି ଯାଉଛୁ। ତାପରେ ଆମେ ପୁଣି ଯାଉଛୁ ଅବିକା କର୍ପସ୍ କ୍ରିଷ୍ଟି।
Today I'm gonna go beach and I'm gonna be fun in the beach.
It's fun in the beach?
Yeah, and I have this. I want to put makeup right here. Please. I need makeup in my teeth, please, Mommy. I want to put makeup in my teeth, please.
Time ଅବିକା ସନ୍ଧ୍ୟା 5ଟା। ଆମେ ପହଞ୍ଚିଲୁ ହୋଟେଲ ହିଲ୍ଟନରେ, ଏବେ ଚେକ୍ ଇନ୍ କରୁଛୁ। ଆଉ ଏଠି ରୁମ୍ରେ welcome କରିବା ପାଇଁକା ଟିଭିରେ କଷ୍ଟମରଙ୍କର ନାଁ ଲେଖିକିରି welcome କରୁଛନ୍ତି। ତ ୟାଙ୍କର ନାଁ ଲେଖା ହେଇଥିଲା। ଅବିକା ଆମେ ଟିକେ ସ୍ନାକ୍ କରିଦେଉଛୁ। ଏଠି ବକିଜ୍ରୁ ଆମେ ଆଣିଥିଲୁ, ତ ଭଲ ବୁରିଟୋସ୍ ଥିଲା and it was really yummy. ଏବେ ଖାଇକିରି ଆମେ ବାହାର ଯାଉଛୁ ବିଚ୍କୁ। ରାସ୍ତାରେ ପିଜ୍ଜା ବି ଅର୍ଡ଼ର କରୁଛୁ।
ଦେଖନ୍ତୁ, ଏଇଟା ଆମେ ବକିଜ୍ ଆସିଛୁ। We are here in Houston. We came for a vacation. Now we are heading to Corpus Christi, and I'll show you in the mid of some time where we are heading and what are the things there we are gonna cover today. And we are basically here for 3-4 days up to Monday. So we actually started our journey from yesterday. So we started from Dallas and we are staying in a hotel, Hilton here in Houston, and now we are heading to Corpus Christi. Corpus Christi is actually a beach and there is nothing more to explore, but whatever it is, it's quite interesting. So let's go started. Hi friends, ଆମେ finally ପହଞ୍ଚି ଗଲୁଣୁ ବିଚ୍ରେ। ଟାଇମ୍ ହେଇଛି 6:15। ଜଷ୍ଟ ପିଜା ପିକ୍ ଅପ୍ କଲୁ, ରାସ୍ତାରେ ଖାଇଦେଲୁ। ଆଉ ଏଇଠି ରେଡ଼ି। ଆଜି ପାଣି ଭିତରକୁ ତ ଯିବାର ନାହିଁ, ଜଷ୍ଟ ଏଇଠି ସ୍ୟାଣ୍ଡରେ ଟିକେ ଖେଳିକିରି ଯିବୁ। କାଲି ଆସିବୁ, ପାଣି ଭିତରେ ଖେଳିବୁ। ଏଇଠି ଗୋଟେ ବୋର୍ଡ ୱାକ୍ ଅଛି, ମୁଁ ଆପଣଙ୍କୁ ସେଇଠୁ ଅବିକା ଯିବୁ। ଆଉ ଏଇଠି ଇଶା ତାର ଗୋଟେ ସ୍ୟାଣ୍ଡ କାସଲ ଖେଳୁଛି। ଚାଲନ୍ତୁ, ମୁଁ ବାକି ଆପଣଙ୍କୁ କିଛି କିଛି କ୍ଲିପ୍ସ ଭିଡ଼ିଓରେ ଦେଉଛି, ଠିକ୍ ଅଛି?
ଅବିକା 11ଟା। ଆମେ ଆମ ଫ୍ରେଣ୍ଡସ୍ ମାନଙ୍କ ପାଇଁ ଏଇଠି ୱେଟ୍ କରିଛୁ, ଆସିଲେ ସବୁ ମିଶିକି ଭିତରକୁ ଯିବୁ। ପାଗ ଏତେ ବି ଖରାପ ନୁହଁ, ଭଲ ପାଗ ଅଛି। ଆଉ ଏଇଠି ଇଶାକୁ ଦେଖୁଛି ଆପଣ। Isha, Isha, say hi. Hi କୁହ।
Hey,
What do you want, Isha? You are pretending so well. ଏଇଠି ଆର୍ମି ମାନଙ୍କର vegetables. You wanna go to dentist, right? Isha, slow, slow. Take it. Big aeroplane, whole small, small aeroplane. This is fire, like army jets. Space base. Isha, how many flags are there behind you? And which is US flag? Good job. Good job. ଏଇଠି ସେ ଆରି ଭିତରେ ହିଁ ଫୁଡ୍ କୋର୍ଟ ଅଛି। ଆମେ ଏବେ ଏଇଠି ଖାଉଛୁ। ଟାଇମ୍ ହେଲାଣି 1:30। ୟାପରେ ଗୋଟେ ମୁଭି ଦେଖିବାକୁ ଯିବୁ।
Now, a virtual city at sea.
ଏଠି ଆପଣ ଦେଖିପାରୁଥିବେ ଯେଉଁ ଲେକ୍ସିଂଟନ୍ ଏୟାରକ୍ରାଫ୍ଟଟା, ତାର ଗୋଟେ ମିନିଏଚର୍ ଭର୍ସନ୍। ଏ ଲେକ୍ସିଂଟନ୍ ଏୟାରକ୍ରାଫ୍ଟଟା ଆକ୍ଚୁଆଲି ୱାର୍ଲଡ଼ ୱାର୍ 2 ଟାଇମ୍ରେ ବନା ହେଇଥିଲା। ତ ତାର ପୁରା ମିନିଏଚର୍ ଭର୍ସନ୍ ପୁରା ଏଠି ରଖିଛନ୍ତି ସେମାନେ, ବହୁତ ସୁନ୍ଦର ବନେଇଛନ୍ତି। ଆଉ ଏଠି ସେ ଏୟାରକ୍ରାଫ୍ଟର ସିମୁଲେଟର୍ ଗୋଟେ, ବସିଲେ ପୁରା ଏକ୍ଜାକ୍ଟଲି ଫିଲ୍ ହେବ ଆପଣଙ୍କୁ ଯେ ସେ ଏୟାରକ୍ରାଫ୍ଟରେ ବସିଛନ୍ତି।
Pilot. ହଁ, ଏବେ ଇଶାକୁ ନେଇଯା। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଆଇଲାଣ୍ଡ ପାର୍କରେ। Say hi.
ଏଇଠି ଗୋଟେ ଏମିତିଆ ଜାଗା ବିଚ୍ର, ଯେଉଁଠିକି ଆପଣ ବିଚ୍ର ପୁରା କୂଳକୁ, ମାନେ ସମୁଦ୍ରର କୂଳକୁ ଆପଣ ଗାଡ଼ି ଆଣିପାରିବେ। ତ ଆମେ ସେଠି ଗାଡ଼ି ନେଇକରି ଯାଇଥିଲୁ ଆଉ କୂଳରେ ହିଁ ଗାଡ଼ି ଲଗେଇଥିଲୁ। ହାଇୱେରୁ ସ୍ପେଶିଆଲ ଗୋଟେ ରୋଡ଼ ଅଛି, ଯେଉଁଠିକି ଆପଣ ଗାଡ଼ି ରଖିପାରିବେ। ତ ସେଠି ଯାଇକି ବୁଲିକିରି ଆସିଲୁ ଆଉ। ଏଠି ଆମେ ଫେରୁଛୁ ଡାଲାସ୍। ତ ରାସ୍ତାରେ ଆମେ ହଲ୍ଟ କରିଥିଲୁ ଅଷ୍ଟିନରେ। ତ ଅଷ୍ଟିନ୍ କ୍ୟାପିଟାଲ ଟିକେ ବୁଲିକିରି ଯାଉଛୁ ଆଉ।
କି ଫଳ, କି ଫଳ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ଠିକ୍ ଅଛି?
ତ ଫ୍ରେଣ୍ଡସ୍, ଏଇଠୁ ବିଦାୟ ନେଉଛି। ପୁଣି ଦେଖା କରୁଛି ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye, take care, love you all. ନମସ୍କାର, ଜୟ ଜଗନ୍ନାଥ।